ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଜଗୁଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା କଂଗ୍ରେସ ଦଳର ଟାଣୁଆ ନେତା ଶ୍ରୀ ଲଳିତ ସାହୁ ତାଙ୍କ ଶହ ଶହ ସମର୍ଥକ ସହ ବିରାଟ ପଟୁଆରେ ଆସି ଆଜି ମାନ୍ୟବର ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀମତୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ତାଙ୍କ ବାସଭବନରେ ବିଜେଡିରେ ଯୋଗଦେଲେ। ମାନ୍ୟବର ମନ୍ତ୍ରୀ ସ୍ୱାଗତ ଜଣାଇବା ସହ ବିଜେଡିରେ ସାମିଲ କରିଥିଲେ। ବିଜେଡିର ଉନ୍ନତିମୂଳକ ବିକାଶ ତଥା ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କ ଉଦ୍ୟମରେ ବିକାଶମୂଳକ କାର୍ଯ୍ୟକୁ ଦେଖି ମୁଁ ବିଜେଡିରେ ଯୋଗଦେଲି ଏବଂ ଆଗକୁ ଦଳ ଯାହା କାର୍ଯ୍ୟ ଦେବ ତାହା ଆନ୍ତରିକତା ସହ ସମ୍ପାଦନ କରିବି ବୋଲି ଶ୍ରୀ ଲଳିତ ସାହୁ କହିଥିଲେ। ଏ ମିଶ୍ରଣ ପର୍ବରେ ମନ୍ତ୍ରୀଙ୍କ ସହିତ ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମାକାନ୍ତ ପୁଟେଲ, ବିଜେଡି ବ୍ଲକ ସଭାପତି ଶ୍ରୀ ପଦ୍ମଲୋଚନ ପୋଢ଼, ବିଧାୟକ ନୋମିନି ଅରୁଣ ମିଶ୍ର ଉପସ୍ଥିତ ରହିଥିଲେ। ଏ ମିଶ୍ରଣ ପର୍ବରେ କୁଶକେଲା ପୂର୍ବତନ ସରପଞ୍ଚ ବିଛୁ ମାଝୀ ଓ ପରସରା, କୁଶକେଲା, ଦିଗସିରା ଗ୍ରାମ ପଞ୍ଚାୟତର ଶହ ଶହ କର୍ମୀ ବିଜେଡିରେ ଯୋଗଦେଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି।
ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଟିଟିଲାଗଡ଼ ବିଜୁ ଜନତା ଦଳ ପାଇଁ, କାହିଁକି ନା ଆମର ପୂର୍ବତନ ସରପଞ୍ଚ ଭାଇ ଲଳିତ ସାହୁ, ତାଙ୍କର ସାଙ୍ଗେ ଆମର କୁଶକେଲାର ଏକ୍ସ ସରପଞ୍ଚ ଆଉ ଦିକ୍ସିରା, କୁଶକେଲା, ଜଗୁଆ ବିଭିନ୍ନ ପଞ୍ଚାୟତରୁ ଆଜି ଆପଣମାନେ ଦେଖୁଥିବେ ମା, ଭଉଣୀ, ଯୁବକମାନେ ଆଜି ଆଗେଇ ଆସିଛନ୍ତି ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା ଲାଗି। ମୁଁ ସେମାନଙ୍କୁ ଏ ଦଳକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, କାହିଁକି ନା ଆପଣମାନେ ଜାଣିଛନ୍ ଯେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ବିକାଶ ପୁରୁଷ କୁହାଯାଏ, ଆଉ ତାଙ୍କର ଆଶୀର୍ବାଦରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ବହୁତ ଆଗକୁ ଯାଇଛି। ସେଇ ସହଯୋଗ ରହୁ ସେମାନଙ୍କର। ଆଜି ଯାହା ଯାହା କାମ ଥିଲା, ଆମେ ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ଅଗ୍ରାଧିକାର ଦିଆଯାଇଛି। ସେଇ ଡେଭଲପମେଣ୍ଟକୁ ଦେଖି ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ। ଆମେ ଆଗାମୀ ଦିନରେ ଆମର ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ବର୍ଷରେ ଏକ ନମ୍ବର ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ହେବେ। ଏଇ ଆଶା, ଏଇ ବିଶ୍ୱାସରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆଗକୁ ବଢ଼ିଛି। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ।
25 ବର୍ଷ କଂଗ୍ରେସରେ ଥିଲି, ଯୁବ କଂଗ୍ରେସର ସଭାପତି ଥିଲି। ଦେଖିଲି ବିଜୁ ଜନତା ଦଳର ଜନହିତକର କାର୍ଯ୍ୟ ଏବଂ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁଙ୍କର ଦକ୍ଷ ନେତୃତ୍ୱ ଏବଂ ଜନହିତକର କାର୍ଯ୍ୟରେ ମୁଇଁ ଟିଟିଲାଗଡ଼ର କେନ୍ତାରେ ଡେଭଲପମେଣ୍ଟ ଆଗକେ ହେଉଛି ଦେଖି ଆସିଲି। ଆଉ ଜନହିତକର କାର୍ଯ୍ୟ ପାଇଁକିରି ମୁଇଁ ନିଜେ ଅନୁପ୍ରାଣିତ ହେଇକିରି ଜଗୁଆ ପଞ୍ଚାୟତ, କୁଶକେଲା, ନିମୁର୍ଲା, ଗୁରୁତୁଲା, ଡଙ୍ଗରପଡ଼ା ତିନିଟା ପଞ୍ଚାୟତର ବସନ୍ତ ବାବୁ, ଆମର ଏକ୍ସ ସରପଞ୍ଚ କିଶୁ ବାବୁ ଏବଂ ମୋ ନାନୀ ଉର୍ମିଲା ମାଝୀ, ଯିଏକି SSC ଗ୍ରୁପ୍ର ମୁଖ୍ୟ, ଏସବୁକେ ଧରିକିରି ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଟିଟିଲାଗଡ଼ର ଉନ୍ନତି ଯେ ଭାବରେ ମ୍ୟାଡ଼ାମ୍ କରୁଛନ୍, ଆଗକୁ ବି ଆମର ଉନ୍ନତି କେନ୍ଦ୍ରରେ ଟିଟିଲାଗଡ଼ର ହେବା, ସେ ବିଷୟକେ ନେଇକରି ମୁଇଁ ଆଜି ଶହ ଶହ ସଂଖ୍ୟାରେ ଆମେ କୁଶକେଲା, ଜଗୁଆ ପଞ୍ଚାୟତ ଏବଂ ଦିକ୍ସରା ପଞ୍ଚାୟତର ନିମୁର୍ଲା, ଗୁରୁତୁଲା ସମସ୍ତ ଗାଁର ଜନସାଧାରଣ ଆଜି ଆମେ ସାମିଲ। ଆଗକୁ ବିଜୁ ଜନତା ଦଳର ମ୍ୟାଡ଼ାମ୍ ଯେନ୍ ଜାଗାରେ ଆମକୁ ନିର୍ଦ୍ଦେଶ ଦେବେ, ଆମେ କର୍ମୀ ଭାବରେ, ସଚୋଟ କର୍ମୀ ଭାବରେ ଆମେ ଆଗକୁ କାମ କରମୁ। ସେଭଳି ଭାବରେ ମୁଁ ନିଷ୍ପତ୍ତି ନେଇକରି ଆଜି ଜଏନ୍ କଲି।